ଠାକୁରେ କହିଲେ 11 ନମ୍ବର ଚରମ କଲ୍ୟାଣ ଦେଲି ତୋତେ ପଢିବେ। ଠାକୁରେ କହିଲେ ଧନରେ, ସପ୍ତଲୋକର ଉର୍ଦ୍ଧ୍ୱରେ ଥିବା ଈଶ୍ୱରଙ୍କର ନିକଟବର୍ତ୍ତୀ ଅମୃତ ସନ୍ତାନ ମାନଙ୍କ ଭିତରେ ଯେତେବେଳେ ଏ ବାଦ ବିସମ୍ବାଦ, ନିଜ ନିଜ ଶିଷ୍ୟମାନଙ୍କୁ ନେଇ ଜ୍ଞାନର ପ୍ରତିଯୋଗିତା, ତୁ ଏ ସମାଜକୁ ଦେଖିକି କେବେ ବ୍ୟସ୍ତ ବିବ୍ରତ ହବୁ ନା। ଏ ବାଦ ବିସମ୍ବାଦ ସବୁଠି ଲାଗି ରହିଛି, ବୁଝିପାରୁଛନ୍ତି? ଅନାଦି କାଳରୁ ଏ ଯାବତ ଋଷି ମହର୍ଷି ମାନଙ୍କ ଭିତରେ ମଧ୍ୟ ବାଦ ବିସମ୍ବାଦ ଲାଗିକିରି ରହିଛି। ଏଟା ଆଗରୁ ରହିଥିଲା, ଏବେ ବି ରହିଛି। ସତ୍ୟ ଧର୍ମର ସମାଲୋଚନା ଅତୀତରେ ଥିଲା, ଆଜି ବି ଅଛି। କିନ୍ତୁ ଧନରେ ମୁଁ ତୋ ଠାରୁ କଣ ଆଶା କରୁଛି ଜାଣିଛୁ? ଠାକୁର ଲେଖି ଦେଇଛନ୍ତି ସେଠି, କହିଲେ ବାଦ ବିସମ୍ବାଦ ଆଗରୁ ଲାଗି ରହିଛି, କିନ୍ତୁ ଧନ ଚରମରେ କସ୍ମିନ କାଳେ ତୁ ସେ ବାଦ ବିସମ୍ବାଦ ପ୍ରକ୍ରିୟାରେ ନିଜକୁ ସାମିଲ କରିବୁ ନାହିଁ।
ହରି ହରି ବୋଲ।
ତେବେ ନିଜେ ନିଜକୁ ପ୍ରଶ୍ନ ପଚାର, ଠାକୁରେ ଆମ ଠାରୁ କଣ ଚାହାନ୍ତି? ଭ୍ରାତୃତ୍ୱ। ଶକଟକ ମଣ୍ଡଳରୁ ଅବ୍ୟକ୍ତ ମଣ୍ଡଳ ପର୍ଯ୍ୟନ୍ତ କୋଉ ଅମୃତ ସନ୍ତାନ, ଋଷି ମହର୍ଷି ଧ୍ୟାନାତ୍ମା ଜ୍ଞାନାତ୍ମା ପୁଣ୍ୟାତ୍ମା ଯିଏ ବି ଯୋଉ ମଣ୍ଡଳରେ ଅଛି, ସପ୍ତ ଲୋକରେ ଥିବା ଗନ୍ଧର୍ବ ବିଦ୍ୟାଧର ଚାରଣ ସମସ୍ତେ ଯେତେ ସବୁ ଅଦୃଶ୍ୟ ଅଶରୀରୀ ଆତ୍ମା ସୂକ୍ଷ୍ମ ମଣ୍ଡଳରେ ସବୁ ସ୍ଥାନ ପାଇଛନ୍ତି ଦେବାଦେବୀ ସହିତ, ସେମାନେ ସବୁ ଆମ କର୍ମଧାରାକୁ ଅପେକ୍ଷା କରି ରହିଛନ୍ତି। ମର୍ତ୍ତ୍ୟ ମଣ୍ଡଳରେ ଅବ୍ୟକ୍ତରୁ ପରମାତ୍ମା କେଶବ ପଠେଇଥିବା ଶିଷ୍ୟ ଅନୁଗତ ମାନେ କୋଉ କର୍ମରେ ଲିପ୍ତ ଅଛନ୍ତି,
ହରି ହରି ବୋଲ।
ସେମାନେ ଆମକୁ ସବୁ ନଜର କରୁଛନ୍ତି। ବୁଝିପାରିଲ? ବ୍ରହ୍ମା ବିଷ୍ଣୁ ଅନେଇଛନ୍ତି ତମେ କଣ କରୁଛ ବୋଲି। ତେବେ ଆମ କର୍ମଧାରା କେମିତି ହେବା ଦରକାର ଭାଇ ଭଉଣୀ ମାନେ? ଯେତେବେଳେ ସପ୍ତଲୋକ ଉର୍ଦ୍ଧ୍ୱରେ ଥିବା ଯୋଗୀମୁନି ଋଷିମାନଙ୍କର ଆତ୍ମା, କୈବଲ୍ୟ ମଣ୍ଡଳର ଆତ୍ମା, ଅଷ୍ଟପାଟବଂଶୀ ମଣ୍ଡଳ, ସନାତନ ଧର୍ମ ମଣ୍ଡଳ, ସମସ୍ତ ମଣ୍ଡଳୀୟ ଆତ୍ମା ମାନେ ଆମ କର୍ମଧାରାକୁ ନଜର କରୁଛନ୍ତି। ଠାକୁରଙ୍କୁ ଯାଇ କୈଫତ ମାଗିଦେବେ ଦରକାର ପଡ଼ିଲେ, କଣ କହୁଥିଲ, ଏମିତିଆ ଭକ୍ତକୁ ନିର୍ବାଚନ କରିଛ, ସିଏ ସନାତନ ଧର୍ମ ପ୍ରତିଷ୍ଠା କରିବେ? ଏମାନଙ୍କର କଣ ତ ଏମିତିଆ ଅବସ୍ଥା ହେଇଗଲାଣି। ଦରକାର ପଡ଼ିଲେ ଠାକୁରଙ୍କୁ କୈଫତ ଦବାକୁ ପଡ଼ିବ। ବୁଝିପାରୁଛ ନା କଥା? ତେଣୁ ଆମ କର୍ମଧାରା, ଆମ ଧର୍ମଧାରା କେମିତି ହବା ଦରକାର, ବୁଝିପାରୁଛନ୍ତି? ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ବାଦ ବିସମ୍ବାଦ। ତେଣୁ ଆମେ ସେଥିରୁ କଣ ବୁଝିବା ବୋଲି 11 ନମ୍ବର ଚରମରେ ଠାକୁରେ କ୍ଲିୟର କରି କହିଦେଲେ। ବୁଝିପାରୁଛନ୍ତି ନା? କଣ ପାଇଁ କହିଲେ? ଯାର ନିନ୍ଦା ଗାଇବାକୁ ଇଚ୍ଛା ହଉଛି ତାର ପ୍ରଶଂସା କରି ଶିଖ, ଯାହାକୁ ଘୃଣା କରିବାକୁ ଇଚ୍ଛା ହଉଛି ତାକୁ ଭଲ ପାଇବା ଶିଖ। ଏଇଟା ଅସଲ ସାଧନା। ଏତିକି ଯଦି କରି ନ ପାରିବ କି ସାଧକ କି ସାଧନା? ତେଣୁ ଠାକୁରଙ୍କର ଆଜ୍ଞା ଏଟା କାଠିକର ପାଠ, ବୁଝିଲେ ଯାଇ ଅନ୍ୟକୁ ଭଲ ପାଇ ହବ, ନ ବୁଝିଲେ କେମିତି ଅନ୍ୟକୁ ଭଲ ପାଇବ? ଯିଏ ମୋର ନିନ୍ଦା କରୁଛି ମୁଁ ତାକୁ କାହିଁକି ପ୍ରଶଂସା କରିବି? ଧର୍ମ ଜଗତରେ ଯିଏ ଗୁରୁ ଭାଇକି ହିଂସା କରେ ସିଏ ଗୁରୁଙ୍କୁ ହିଂସା କଲେ ବୋଲି ବୁଝିବାକୁ ପଡିବ।
ହରି ହରି ବୋଲ।
ଠାକୁରେ ଚରମରେ ସ୍ପଷ୍ଟ ଲେଖିଦେଲେ, କହିଲେ କାହାଠାରୁ ଉଚ୍ଚ ହେବାକୁ ଇଚ୍ଛା କରୁଛୁ? ତ ଗୁରୁଙ୍କ ଠାରୁ। କାହାକୁ ନ୍ୟୁନ ମନେ କରୁଛୁ? ତ ଗୁରୁଙ୍କୁ। ପ୍ରକୃତି କଣ ଇଚ୍ଛା କରେ ଆଉ ପୁରୁଷ ଆତ୍ମା ରୂପରେ ଥାଇ କଣ ସଚେତନ କରାଏ? ପ୍ରକୃତିର ବାର୍ତ୍ତା କଣ, ପୁରୁଷର ବାର୍ତ୍ତା କଣ? ଅରୁନ୍ଧତୀ କହୁଛନ୍ତି ଯିଏ ମୋର ସାତ ଶତ୍ରୁ। ଶତ୍ରୁ କିଏ କହେ? ଏଟା ପ୍ରକୃତିର କଥା, ବୁଝିପାରିଲ ନା? ଏଟା ଜୀବର ସ୍ୱଧର୍ମର କଥା। ମତେ ଯିଏ ହିଂସା କରୁଛି ମୁଁ ତାକୁ ହିଂସା କରିବି। କିନ୍ତୁ କେଶବ ଠାକୁରଙ୍କର କଥା ଅଲଗା, ଯିଏ ତୋତେ ହିଂସା କରୁଛି ତୁ ତାକୁ ଭଲ ପା। ଏଟା ବଶିଷ୍ଠଙ୍କ ଭିତରେ ଅଛି, କିନ୍ତୁ ଅରୁନ୍ଧତୀ ସାଧାରଣ ମଣିଷ ଭାବରେ ପ୍ରଶ୍ନ କରୁଛନ୍ତି। କହିଲେ ଯିଏ ମୋର ସାତ ଶତ୍ରୁ, ଗୋଟେ ନାରୀ ଜୀବନର ସର୍ବସ୍ୱ ସମ୍ପତ୍ତି ତା ସ୍ୱାମୀ, ତା ସନ୍ତାନ, ମୋର ସେ 100 ପୁଅକୁ ହତ୍ୟା କରିଛି ଆଉ ତମକୁ ମାରିବା ପାଇଁ ଯଜ୍ଞ କରିଛି, ତେଣୁ ସିଏ ମୋର ଏଡେ ବଡ ଶତ୍ରୁ, ମୁଁ ତା ଘରୁ ଲୁଣ ଆଣିବି? ତମ ତୁଣ୍ଡରେ କଥା ଆସିଲା କେମିତି କୁହ ସ୍ୱାମୀ? କହିଲେ କାହିଁକି, ଅସୁବିଧା କଣ? ଏବେ ବି ଏବେ ବି ମୁଁ ବଶିଷ୍ଠ ବିଶ୍ୱାମିତ୍ରକୁ ପ୍ରାଣ ଭରି ଭଲ ପାଏ, ପ୍ରାଣ ଭରି ଭଲ ପାଏ।
ହରି ହରି ବୋଲ।
ବାହାର ପଟ କବାଟ କୋଣେ ଥାଇ ବିଶ୍ୱାମିତ୍ର ଟାଙ୍ଗି ଧରି ଶୁଣୁଛନ୍ତି କଥା। ବଶିଷ୍ଠ ଋଷି କହୁଛନ୍ତି, ଏବେ ବି ମୁଁ ପ୍ରାଣ ଭରି ଭଲ ପାଏ, ବଶିଷ୍ଠକୁ ଭଲ ପାଏ। ଅରୁନ୍ଧତୀ ବୁଝିପାରିଲେନି, ପଚାରିଲେ, କହିଲେ କାହିଁକି ଭଲ ପାଆନ୍ତି ଆପଣ? ମନ ଦେଇ ଶୁଣ। ଠାକୁରେ କହିଲେ, ଧନରେ ଏକ ନମ୍ବର ଚରମ, ତୁ ଏଭଳି ଭାବେ କର୍ମ କରିବୁ ଯେଭଳି ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବି ଯିବ।
ହରି ହରି ବୋଲ।
ବଶିଷ୍ଠ ଧୈର୍ଯ୍ୟର ସହିତ ନିରହଙ୍କାର ହେଇ, ଗର୍ବଶୂନ୍ୟ ହେଇ, ଅବିଚଳିତ ହେଇ ଅଭ୍ୟାସ କରିଛନ୍ତି ସହିବାର ଶକ୍ତି। ବୁଝିପାରୁଛନ୍ତି? ଇଏ ସହିଛନ୍ତି ବୋଲି ଜଣଙ୍କର ଅହଙ୍କାର ପରାଭୂତ ହବାକୁ ଯାଉଛି। ଚିନ୍ତା କରନ୍ତୁ। ବଶିଷ୍ଠ ଋଷି କହୁଛନ୍ତି, ଏବେ ବି ମୁଁ ଭଲ ପାଏ, ପ୍ରାଣ ଭରି ଭଲ ପାଏ। ବିଶ୍ୱାମିତ୍ର ଶୁଣିଲେ। ଅରୁନ୍ଧତୀ ପଚାରିଲେ, କାହିଁକି ଏବେ ବି ତାକୁ ଭଲ ପାଉଛ? କହିଲେ, ସିଏ ମୋର ହିତାକାଂକ୍ଷୀ। କହିଲେ, ମାନେ ସିଏ ଆମର ହିତାକାଂକ୍ଷୀ କେମିତି? କହିଲେ, ସତ କହିଲ ଅରୁନ୍ଧତୀ, 100 ପୁଅ ମରିବାଟା ଯଦି ଆମ କପାଳର ଲିଖନ, ତେବେ ବିଶ୍ୱାମିତ୍ରର ଭୁଲ କୋଉଠି ରହିଲା? କହିଲେ, ମାନେ? କହିଲେ, ଜୀବନରେ ଯିଏ ଯୋଉ ଦୁଃଖ, ରୋଗ, ଶୋକ, ଯନ୍ତ୍ରଣା ପାଉଛି, ସବୁ ହଉଛି ତାର କର୍ମ ଫଳ। ଯଦି ଆମ କର୍ମର ଫଳ ଆମେ ଭୋଗ କଲେ, ଆମେ 100 ପୁଅ ମରିଯିବେ, ସେ ପୁତ୍ର ଶୋକରେ ଯନ୍ତ୍ରଣା ଜର୍ଜରିତ ହେବ, ଆମ ଭାଗ୍ୟର ଲେଖା, କପାଳର ଲିଖନ, କର୍ମର ଫଳ, ତେବେ ବିଶ୍ୱାମିତ୍ର ଦୋଷୀ କେମିତି ହେଲେ? ଆଶ୍ଚର୍ଯ୍ୟ ହେଇଗଲେ ଅରୁନ୍ଧତୀ। ନିଜକୁ ନିଜେ ଆତ୍ମସମୀକ୍ଷା କଲେ, ଆରେ ସତେ ତ, ଯଦି ଆମ ଭାଗ୍ୟରେ ଅଛି ଆମ 100 ପୁଅ ମରିବାଟା, ତେବେ ବିଶ୍ୱାମିତ୍ର କେମିତି ଭୁଲ ହେଲା? କହିଲା, ବିଶ୍ୱାମିତ୍ର ଯୋଉ ହତ୍ୟା କଲେ, କହିଲେ ଈଶ୍ୱର ଯେକୌଣସି ଉପାୟରେ ଆମ 100 ପୁଅକୁ ମୃତ୍ୟୁ ଦେଇଥାନ୍ତେ, କାଳ ଦଣ୍ଡ ଭୋଗ କରେଇଥାନ୍ତା, ତେବେ ବିଶ୍ୱାମିତ୍ରକୁ ସିଏ ମାଧ୍ୟମ ସଜେଇଛନ୍ତି। ଆମ କର୍ମ ଫଳ ଭୋଗ କରିବା ପାଇଁ ବିଶ୍ୱାମିତ୍ର ମାଧ୍ୟମ ସାଜିଛନ୍ତି। ଯଦି ବିଶ୍ୱାମିତ୍ର ମାଧ୍ୟମ ସାଜିଲେ, ତେବେ ଆମ କର୍ମ ଫଳ ଭୋଗ କରିବାରେ ସିଏ ତ ଆମକୁ ସାହାଯ୍ୟ କଲେ।
ହରି ହରି ବୋଲ।